ସୁନ୍ଦରଗଡ଼ର ଯୁବତୀଙ୍କୁ ସାଉଦି ଆରବରେ ବିକ୍ରି ଅଭିଯୋଗ। ଦୂତାବାସ ସହାୟତାରେ ଖସି ଆସିବା ପରେ ରଘୁନାଥପାଲି ଥାନାରେ ଦୁଇ ଯୁବତୀଙ୍କ ଏତଲା। ଆହୁରି 50ରୁ ଅଧିକ ଯୁବତୀ ବନ୍ଦୀ ଥିବା ନେଇ ଚାଞ୍ଚଲ୍ୟକର ସୂଚନା। ଶାସକ ଦଳର ମହାନଦୀକୁ ବିରୋଧୀଙ୍କ ଚାଷୀ ପ୍ରସଙ୍ଗ। ହୁଲସ୍ତୁଲ ହେଲା ଗୃହ। ହଟ୍ଟଗୋଳରେ ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ଜିଡି ବକ୍ସିଙ୍କ ସହ ଓଟିଭିର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। କହିଲେ, ଭାରତ ପାଇଁ ଚୀନ ଏବେ ସବୁଠୁ ବଡ଼ ବିପଦ। ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ରେ ସାବାଡ଼ ହେବନି ପାକିସ୍ତାନ। ବ୍ରାହ୍ମଣୀ ଦ୍ୱିତୀୟ ସେତୁ ପ୍ରକଳ୍ପ ପ୍ରସଙ୍ଗ। ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ପରେ ଏନ୍ଏଚ୍ଏଆଇ ପ୍ରକଳ୍ପ ଅଧିକାରୀଙ୍କ ସୂଚନା। ଫରେଷ୍ଟ କ୍ଲିୟରାନ୍ସ ନ ମିଳିବାରୁ ଅଟକିଛି କାମ। ଗୁଜରାଟ ବିଧାନସଭା ଲାଗି ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବାକୁ ଜୋରଦାର ପ୍ରୟାସ। ସି ପ୍ଲେନ୍ରେ ଯାଇ ଅମ୍ବାଜୀଙ୍କ ଦର୍ଶନ କଲେ ମୋଦି। ରାହୁଲ ଗଲେ ଜଗନ୍ନାଥ ମନ୍ଦିର। ଏବଂ ଡିସେମ୍ବର 20 ବାରବାଟୀ ଟି20 କାଉଣ୍ଟଡାଉନ୍। ସଚିବାଳୟରେ ପ୍ରସ୍ତୁତି ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ। ସାମିଲ ହେଲେ କ୍ରୀଡ଼ା ସଚିବ ଓ ଓସିଏ କର୍ମକର୍ତ୍ତା।